ଆସୋଚାମ୍ ପକ୍ଷରୁ ଭୁବନେଶ୍ୱରରେ ଇଣ୍ଡଷ୍ଟ୍ରିଆଲ ଡିକାର୍ବୋନାଇଜେସନ ସମ୍ମିଳନୀ 2022 ଆୟୋଜିତ। ହୋଟେଲ ଏଚ୍ଏଚ୍ଆଇ ଇଣ୍ଟରନ୍ୟାସନାଲରେ ଭୁବନେଶ୍ୱର 30 ସେପ୍ଟେମ୍ବର 2022 ତାରିଖରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏସ୍ପିସିଟିର ମିଳିତ ସହଯୋଗରେ Associate Chamber of Commerce and ଇଣ୍ଡଷ୍ଟ୍ରିର ଓଡ଼ିଶା ସରକାରଙ୍କ ଇଣ୍ଡଷ୍ଟ୍ରିଆଲ ଡିକାର୍ବୋନାଇଜେସନ ସମ୍ମିଳନୀ 2022 ନେଟ୍ ଜିରୋ ପାଇଁ ରୋଡ୍ ମ୍ୟାପ୍ ଆୟୋଜନ କରାଯାଇଥିଲା। ଏହି ସମ୍ମିଳନୀ ସମଗ୍ର ବିଶ୍ୱରେ ଡିକାର୍ବୋନାଇଜେସନ ଭବିଷ୍ୟତ ପାଇଁ ପରିବର୍ତ୍ତନକୁ ପ୍ରେରଣା ଦେବ ଓ ଶୂନ୍ୟ କାର୍ବନ ପ୍ରତିଶ୍ରୁତିକୁ ପୂରଣ କରିବାରେ ସହାୟକ ହେବ। ଶ୍ରୀ ରଣେନ୍ଦ୍ର ପ୍ରସାଦ ସ୍ୱାଇଁ, ମାନ୍ୟବର କୃଷି ଓ ମତ୍ସ୍ୟ ବିଭାଗ, ଶ୍ରୀ ସିଦ୍ଧାନ୍ତ ଦାସ, ଚେୟାରମ୍ୟାନ୍, ଓଡ଼ିଶା ରିଅଲ ଇଷ୍ଟେଟ୍, ସତ୍ୟବ୍ରତ ସାହୁ, ଜଙ୍ଗଲ ବିଭାଗ ପ୍ରମୁଖ ଉପସ୍ଥିତ ରହି ଏହି ଦିଗରେ ବଳିଷ୍ଠ ପଦକ୍ଷେପ ନେବା ପାଇଁ ଆହ୍ୱାନ ଦେଇଥିଲେ। ଏହି ସମ୍ମିଳନୀରେ ବିଭିନ୍ନ ପର୍ଯ୍ୟବେକ୍ଷକ, ବିଶେଷଜ୍ଞ, ଇଞ୍ଜିନିୟର, ନେତା, ନିର୍ମାତା ଓ ଏଜେନ୍ସି, ପ୍ରଯୁକ୍ତି ବିଦ୍ୟା ବିଶେଷଜ୍ଞ ପ୍ରମୁଖ ବ୍ୟକ୍ତିମାନେ ଡିକାର୍ବୋନାଇଜେସନ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ଏହି ସମ୍ମିଳନୀରେ ଏକ ପୃଷ୍ଠପୋଷକତା ବ୍ରାଣ୍ଡିଂ ଓ ବିଜ୍ଞାପନ ସୁବିଧା ମଧ୍ୟ ପ୍ରଦାନ କରାଯାଇଥିଲା, ଯାହା ବ୍ରାଣ୍ଡର ଉପଯୁକ୍ତତା ପାଇଁ ଉପଯୁକ୍ତ ଅଟେ। ଚିନ୍ତାଧାରା, ନେତୃତ୍ୱ ପୋଜିସନ, ନେଟୱାର୍କିଂ ସୁଯୋଗଠାରୁ ଆରମ୍ଭ କରି ହାଇ ଭିଜିବିଲିଟି ବ୍ରାଣ୍ଡ ଓ ବିଜ୍ଞାପନ ପ୍ରଚାର ପର୍ଯ୍ୟନ୍ତ ପ୍ୟାକେଜଗୁଡ଼ିକୁ ଡିଜାଇନ୍ କରାଯାଇଛି, ଯାହା ସମସ୍ତଙ୍କ ପାଇଁ ଲାଭଦାୟକ ହୋଇପାରିବ। ଏଥିରେ ମୁଖ୍ୟ ବିଷୟଗୁଡ଼ିକ ହେଲା ସୁସ୍ଥ ଭବିଷ୍ୟତ ପାଇଁ ନବୀକରଣ ଶକ୍ତି ଓ ଶକ୍ତି ଦକ୍ଷତା, ଗ୍ରୀନଟେକ୍ ଫାଇନାନ୍ସ, କାର୍ବନ ସିକ୍ୱେଷ୍ଟ୍ରେସନ ଓ ଶିଳ୍ପ ଡିକାର୍ବୋନାଇଜେସନ, ଜଳବାୟୁ, ଶକ୍ତି ଓ ସ୍ଥାୟିତ୍ୱର ଏକ ବୃହତ ଆଭିମୁଖ୍ୟ ସହିତ ଏକ ବୃତ୍ତିଗତ ବିକାଶ ଲକ୍ଷ୍ୟ ଉପରେ ଯୋଜନା ପ୍ରସ୍ତୁତ କରିବା, ନୂତନ ଅନ୍ତର୍ନିହିତ ଶକ୍ତି ହାସଲ କରିବା ଓ ସ୍ଥିରତା କ୍ଷେତ୍ରରେ ନେତାମାନଙ୍କୁ ନିୟୋଜିତ କରି ସର୍ବୋତ୍ତମ ଅଭ୍ୟାସ ଜାରି ରଖିବା, ନେଟୱାର୍କ ଓ ରଣନୀତିକୁ ଆପଣାଇ ଜାତୀୟ ନେତାମାନଙ୍କ ସହ ମିଶି କାର୍ଯ୍ୟ କରିବା। ଶ୍ରୀମତୀ ପରମଜିନ୍ଦର କୌର, ବରିଷ୍ଠ ନିର୍ଦ୍ଦେଶକ, ଆସୋଚାମ୍ ପୂର୍ବ ଓ ଉତ୍ତର ପୂର୍ବ କହିଥିଲେ ଯେ ଏହି ଡିକାର୍ବୋନାଇଜେସନ ସମ୍ମିଳନୀ ଜରିଆରେ ବିଭିନ୍ନ କ୍ଷେତ୍ର ମଧ୍ୟରେ ଜଳବାୟୁ, ଶକ୍ତି ଓ ସ୍ଥିରତା ବୃତ୍ତିଧାରୀଙ୍କ ସହ ନେଟୱାର୍କ ଓ ଶିକ୍ଷା ପାଇଁ ଆମେ ଏକ ଅନନ୍ୟ ପ୍ଲାଟଫର୍ମ ପ୍ରଦାନ କରିବାକୁ ଅପେକ୍ଷା କରିଛୁ। ମିଳିତ ଭାବରେ ଆମେ ଶକ୍ତି ବ୍ୟବସ୍ଥାର ଭବିଷ୍ୟତକୁ ବ୍ୟାଖ୍ୟା କରିପାରିବା। ସହଯୋଗ, ନେତୃତ୍ୱ ପ୍ରଦର୍ଶନ ଓ ଅଗ୍ରଗାମୀ ପରିବର୍ତ୍ତନ କରିବା ପାଇଁ ଏବେ ସମୟ ଆସିଛି ବୋଲି ସେ କହିଥିଲେ।
I am Senior Director ASSOCHAM for East and Northeast, and we are very excited and happy that in Odisha we could take up a very huge session, very huge point which is of great concern globally and locally. Decarbonization is very important. India is known for a country which has well respected preservation, which has believed in conservation. We are talking about circular economy, we are talking about reducing poverty, we are talking about helping our agriculture and industry. Along with growth, it is very important. Connect with all the stake other people who are not in the circle right now. So that connecting the dot is very important, and that is what this program has been all about.
CII FICCI है, उसके बाद एसोचैम क्या कर सकता है? डिफरेंस क्या है?
देखिए, एसोचैम, सीआईआई, फिक्की सबके पास जो एक एजेंडा है, वो कनेक्टिंग ऑफ डॉट्स पे फोकस किया है, ताकि जो यहाँ पे जो सीख मिल रही है उसको हम आगे बढ़ा सकें, दूसरों के साथ जोड़ सकें।
डिकार्बनाइजेशन समिट, उसके बारे में थोड़ा बताइए, प्रोग्राम के बारे में।
ଆପଣ ଆସୋକେମ୍ ଆପଣଙ୍କର ଗୋଟେ ଆମର ଇଣ୍ଡିଆର ଗୋଟେ ବହୁତ ପୁରୁଣା ଆପଣଙ୍କର ଇଣ୍ଡଷ୍ଟ୍ରି ବଡି। ସେମାନେ 100 ବର୍ଷ ପୁରୁଣା ଇଣ୍ଡଷ୍ଟ୍ରି ବଡି। ସେମାନେ ଏଇ ସବଜେକ୍ଟ ଉପରେ ଆଜି ଡିସାଇଡ଼୍ କରିଛନ୍ତି, ଏଇ ସେମିନାରଟି କରୁଛନ୍ତି। ମୁଁ ଗୋଟେ ଲୋକାଲ୍ ଏଣ୍ଟରପ୍ରିନିୟର ହିସାବରେ ମୁଁ ତାଙ୍କୁ ସପୋର୍ଟ କରୁଛି ଆଉ ତାଙ୍କୁ ରିକ୍ୱେଷ୍ଟ କରିଛି। ଆପଣ ଯେଉଁ କାର୍ବନ ଡାଇଅକ୍ସାଇଡ଼ଟା ବଢ଼ିଯାଉଛି, ଯେଉଁଥିରେ କି କ୍ଲାଇମେଟ୍ ଚେଞ୍ଜକୁ ଏଫେକ୍ଟ ଦେଉଛି, ବର୍ଷାର ଆପଣଙ୍କର ଯେଉଁ ପ୍ରଭାବ ଦେଖୁଛନ୍ତି, ଆପଣଙ୍କର ଅନଟାଇମଲି ବର୍ଷା ହେଉଛି, ଯେଉଁ ଆପଣଙ୍କର ବାତ୍ୟା ହେଇଥିଲା, ସେଗୁଡ଼ାକୁ କେମିତି ଆପଣଙ୍କର ଆଫରେଷ୍ଟେସନ୍ ବଢ଼ିବ, କାର୍ବନ ଡାଇଅକ୍ସାଇଡ଼ କମ୍ ହେବ, ସେଇଥିପାଇଁ ସେମାନେ ଏଟାକୁ କରିଛନ୍ତି। ଟେକ୍ନିକାଲ୍ ସେସନ୍ ଚାଲିଛି, ଯେଉଁଥିରେ କି ଆପଣଙ୍କର ଆମର ମେମ୍ବର ସେକ୍ରେଟାରୀ ଯେଉଁ ଇନାଗୁରାଲ୍ ସେସନ୍ରେ ମେମ୍ବର ସେକ୍ରେଟାରୀ।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।